ଭାଇ, ଏଇଟା କ'ଣ?
ଇଏ ଦେଶୀ ଚିକେନ କଷା।
ଦେଶୀ ଚିକେନ ନାଇଁ କି?
ଇଏ ହେଲା ମଟନ, 300 ଟଙ୍କା ପ୍ରାଇସ୍।
କଣ କହିବେ?
ବହୁତ ଭଲ ଅଛି ଆଉ ପିତ୍ତଳ ସିଷ୍ଟମରେ ଦବା ଖାଇବାଟା ସେଟା ବହୁତ ୟୁନିକ୍ ଅଛି, ବହୁତ ଭଲ ଲାଗୁଛି।
ୟୁନିକ୍ ଅଛି ନାଇଁ?
ଆଜ୍ଞା।
ମନ୍ଥଲି 5-6 ଥର ଆସେ। ଆମ ଘର ଆକ୍ଚୁଆଲି ଜଗତସିଂହପୁର।
5-6 ଥର।
ଜଗତସିଂହପୁର ମୁଁ ବସ୍ ମଟନ ଖାଇବାକୁ ଆସେ।
ମାନେ ଜଗତସିଂହପୁରରେ ଆପଣ ଏଇଠିକି ଆସନ୍ତି ପୁରା ଖାଲି ମଟନ ଖାଇବା ପାଇଁ ଜାଗାକୁ?
ଏଇଠି
କୋଉଭଳିଆ ଭିଡ଼ ନା, ଅଲଗା ପ୍ରକାର ଭିଡ଼ ଅଛି ପୁରା ଏଠି। ଏସବୁ ପିତ୍ତଳର ଗିନା ଏସବୁ ରଖାହେଇଛି, ଷ୍ଟିଲର ବି ରଖାହେଇଛି। ମୁଁ ଆଇଟମ କଣ କଣ ମଗେଇଛି ଆପଣଙ୍କୁ ଦେଖେଇ ଦଉଛି। ଏସବୁ ଇଏ ହଉଛି ଆମର ବନରାଜ କୁକୁଡ଼ା ଚିକେନର ଯୋଉ ତାର ତରକାରୀ, ଇଏ ହଉଛି ମଟନ ଝୋଳ ଆମର। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଆଜିର ବ୍ଲଗଟା ବହୁତ ବଢିଆ ହବ, କାରଣ ଆମେ ଆଜି ପୁରା ଦେଶୀ ଷ୍ଟାଇଲରେ ଖାଇବା। ଦେଶୀ ଷ୍ଟାଇଲ କ'ଣ, ୟୁନିକ୍ କ'ଣ? ୟୁନିକ୍ ହଉଛି ଆମେ ତ ଗୋଟେ ଫେମସ୍ ଜାଗାକୁ ଯିବା ଖାଇବାକୁ, ଯୋଉଟାକି ପୁରା ଫେମସ୍ ଅଛି ହୋଟେଲଟା। ଆଉ ସେଇଟା ପୁଣି ଆମେ ମଟନ ମିଲ୍ ଗୋଟେ ଖାଇବା, ତା ପୁଣି ଆମେ ପିତ୍ତଳରେ ଖାଇବା। ମାନେ ଆଗ କାଳରେ ଯେମିତି କଂସା ବାସନ ତମ୍ବାରେ ଖାଉଥିଲେ, ପିତ୍ତଳରେ ଖାଉଥିଲେ, ତ ଏବେ ସେଭଳିଆ ପିତ୍ତଳରେ ଖାଇବା। ମାନେ ଥାଳି ବି ପିତ୍ତଳ, ଗ୍ଲାସରେ ପାଣି ପିଇବା ସେଇଟା ବି ପିତ୍ତଳ। ତ ବଢିଆ ୟୁନିକ୍ ଷ୍ଟାଇଲରେ ଆଜି ଖାଇବାଟା ହବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଖାଇବାକୁ ଯିବା, କ'ଣ ହଉଛି କ'ଣ ନାହିଁ। ଆଉ ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସଟା କହିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ ସେ ଜାଗାରେ। ପଛପଟେ ଦେଖିପାରୁଥିବେ ହୋଟେଲ ଅଛି ମାର ହାଣ୍ଡିଶାଳ। ତ ଏଇଟା ସେଇ ଜାଗା ଯୋଉଟା ମୁଁ କହୁଥିଲି ପୁରା ୟୁନିକ୍ ଷ୍ଟାଇଲରେ ଦିଆହଉଛି ଦେଶୀ ଇଏ। ତ ଆସନ୍ତୁ ଭିତରକୁ ଯିବା, କ'ଣ ହେଇଛି କ'ଣ ନାହିଁ, ମଟନ ଥାଳି ହେଇଛି ନା ନାହିଁ, ଆଉ କ'ଣ କ'ଣ ଭିତରେ ଇଣ୍ଟେରିୟର ଅଛି, ଖାଇବା କ'ଣ ହେଇଛି କ'ଣ ନାହିଁ, ସବୁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏପଟେ ଦେଖିପାରୁଥିବେ ବୋର୍ଡ ଲାଗିଛି, ଦେଶୀ ମଟନ ଥାଳି, ଦେଶୀ ଚିକେନ ଥାଳି, ଦେଶୀ ମାଛ ଥାଳି, ଦେଶୀ ଚିଙ୍ଗୁଡ଼ି ଥାଳି, ଦେଶୀ ସାଦା ଥାଳି, ଦେଶୀ କଙ୍କଡ଼ା ଥାଳି, ହାଣ୍ଡି ବିରିୟାନୀ। ତ ଏସବୁ ମେନୁର ଅଛି। ଭିତରେ ହେଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଯୋଉଟା ହେଲେ ଗୋଟେ ଟେଷ୍ଟ କରିବା ଭିତରୁ। ଚାଲନ୍ତୁ ଭିତରକୁ ଆହୁରି ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇଣ୍ଟେରିୟରଟା। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଛୋଟ ଛୋଟ କୁଡ଼ିଆ ଟାଇପ୍ର ହେଇଛି। ତ ଇଏ ଗୋଟେ ଚାମ୍ବର, ସିଏ ଗୋଟେ ଚାମ୍ବର, ଏପଟ ସାଇଡ଼୍ରେ ଗୋଟେ ଚାମ୍ବର ଅଛି, ଏପଟ ଗୋଟେ ଚାମ୍ବର, ଏପଟ ଗୋଟେ ଚାମ୍ବର। ତ ଅଲଗା ଅଲଗା ହେଇକି ସେପାରେଟ୍ ହେଇକି ବସିବେ ପୁରା, ବସିକି ଖାଇବା ପାଇଁ। ଆଉ ଭିତରେ ତାଙ୍କର ହାଣ୍ଡିଶାଳଟା ଅଛି। ତ ଭିତରକୁ ଯିବା, ଭିତରଟା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆମର ହୋଟେଲର ମ୍ୟାନେଜର ଯିଏ ସେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କୁ, ହୋଟେଲ ବିଷୟରେ କିଛି ଜାଣିବା। ତ ସାର୍ ନମସ୍କାର। ଇଏ ଆପଣଙ୍କର ହୋଟେଲଟା ଯୋଉ କେତେ ବର୍ଷ କ'ଣ ହେଇଗଲା?
ଏଇଟା ଆମର 3 ବର୍ଷ ପୁରିଗଲାଣି।
3 ବର୍ଷ।
ମାର୍ଚ୍ଚ ମାସରେ 3 ବର୍ଷ ପୁରିଗଲା।
3 ବର୍ଷ ପୁଣି। ଏଇ ଯୋଉ ଆପଣଙ୍କର ପିତ୍ତଳର କନସେପ୍ଟଟା କେମିତି କ'ଣ ଆଇଡିଆ ଆସିଲା, କ'ଣ କେମିତି କହିବେ?
ଏଇଟା ଓଡ଼ିଶାରେ ତ ବହୁତ କମ୍ ଏମିତି ପରିବେଷଣ କମ୍ କରୁଛନ୍ତି।
ହଁ ହଁ
ତେଣୁ ଇଏ ଗୋଟେ ଚିନ୍ତା କରାଯାଇଛି ଯେ ଗୋଟେ ଟ୍ରାଡିସନାଲ ଜିନିଷଟାକୁ ବଞ୍ଚେଇ ଖାଉଥିଲେ, ସେଇଭଳିଆ ଜିନିଷଟାକୁ ଗୋଟେ ବଞ୍ଚେଇ ରଖିବା ପାଇଁ ପିତ୍ତଳ ଜିନିଷ ଦିଆଯାଉଛି, ଯାହା ବି ସ୍ୱାସ୍ଥ୍ୟ ପକ୍ଷେ ବି ଭଲ।
ଟ୍ରାଡିସନାଲ ଆଗ କାଳରେ ଯେମିତି ଖାଉଥିଲେ।
ପିତ୍ତଳ ଜିନିଷରେ ଖାଇବାଟା।
ଭଲ ରହିବ। ପିତ୍ତଳରେ ଖାଇଲେ ତ ପାଇଁ ବହୁତ ବଢିଆ। ଆଉ ଆପଣଙ୍କର ଆଇଟମ କ'ଣ କ'ଣ ହୁଏ?
ଆମର ଆଇଁଷ ଆଇଟମ ରହୁଛି ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, ଲିଭର ରହୁଛି, ମଟନ ଲିଭର, କଙ୍କଡ଼ା ବି କରାଯାଉଛି। ତା ସହିତ ସାଧାରେ ପନିର, ମସରୁମ, ସାଧା ଥାଳି, ଚିକେନ ବିରିୟାନୀ ମଧ୍ୟ କରାଯାଉଛି।
ଆଚ୍ଛା, ଆପଣଙ୍କର ମଟନ ଦିନକୁ କେତେ କେଜି ଭଳିଆ ଆସେ ଆଉ?
ମଟନ ଆମର ବାରିରେ କୁଇଣ୍ଟାଲ ଉପରେ ଯାଏ, କୁଇଣ୍ଟାଲ 20-30 କିଲୋ, 1.5 କୁଇଣ୍ଟାଲ ଭଳିଆ ଯାଏ।
ମାନେ ବାରିରେ?
ଆଉ ଯୋଉମାନେ ସାଧା ବାରିରେ ସେଦିନ ଆମର 60-70 କିଲୋ ମଟନ, 50-60 କିଲୋ ଏମିତି ଯାଏ।
ଆଚ୍ଛା, ଆଉ ଆପଣଙ୍କର ଦୋକାନ ସବୁଦିନ ଖୋଲା ରହୁଛି ନା କଣ?
ଆମର ସବୁଦିନ ଖୋଲା ରହୁଛି। ବାଇଚାନ୍ସ କୋଉଦିନ କିଛି ଅସୁବିଧା ବଶତଃ ବନ୍ଦ ରହୁଛି, ନହେଲେ ପ୍ରାୟ ଆମ ଦୋକାନ ଖୋଲା ରହୁଛି।
ସବୁବେଳେ ଖୋଲା, ମାନେ ଏଇ ସଂକ୍ରାନ୍ତି ଫଙ୍କ୍ରାନ୍ତି ଦେଖିଲେ ସେଇ ଟାଇପର ବନ୍ଦ?
ନାଇଁ, ସେମିତି ସବୁଦିନ ଖୋଲା ରହୁଛି।
ସେଇଦିନ ବି ଖୋଲା। ଆଚ୍ଛା, thank you sir, ଆପଣ କିଛି ଦୋକାନ ବିଷୟରେ କହିଲେ, ହୋଟେଲ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ତ ହୋଟେଲ ବିଷୟରେ ଜାଣିଲେ, ତ ଜଲ୍ଦି ଜଲ୍ଦି ଆଗ ଏଇ ଜାଗାକୁ ମାଡ଼ି ଆସିବେ ଖାଇବା ପାଇଁ। Thank you sir. ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ମେନୁର ଲିଷ୍ଟ ମରାଯାଇଛି, ପ୍ରାଇସ୍ କେତେ କ'ଣ ଅଛି ଆପଣ ଦେଖିପାରୁଥିବେ। ମଟନର ଅଛି ନର୍ମାଲ ମିଲ୍ଟା 250, ସ୍ପେଶାଲ ମିଲ୍ 300, ଚିକେନର ନର୍ମାଲ ମିଲ୍ଟା 150, ସ୍ପେଶାଲ ମିଲ୍ 200, କ୍ରାବ୍ର 250, ସ୍ପେଶାଲ ମିଲ୍ 300। ସେ ଅନୁସାରେ ପ୍ରାଇସ୍ ବି ଅଛି, ଆପଣ ସେ ଅନୁସାରେ ମଗେଇ ପାରିବେ ଯାହା ଯାହା ଖାଇବା କଥା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କିଚେନ୍ ଏରିଆଟା, ଆପଣ ଦେଖିପାରୁଥିବେ। ଏସବୁ ପିତ୍ତଳର ଗିନା ଏସବୁ ରଖାହେଇଛି, ଷ୍ଟିଲର ବି ରଖାହେଇଛି, ପିତ୍ତଳର ଏଇ କଟୋରୀ ହେରିକା ସବୁ ଅଛି। ଆଉ ଖାଇବା ଗୁଡ଼ା ସବୁ ତଳେ ଅଛି, ଆପଣଙ୍କୁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଆମର ରୋଷେଇ ଭାଇ ଅଛନ୍ତି, ସେ କହିବେ ଆଇଟମ୍ କ'ଣ କ'ଣ ହେଇଛି। ଆଜ୍ଞା, କ'ଣ ହେଇଛି ଆଇଟମ୍ ଏଇଟା କହିଲେ?
ଏଟା ଚିକେନ କଷା, ବନରାଜ।
ବନରାଜ।
ବନରାଜ ଚିକେନ କଷା। ଏଟା ହଉଛି ଆମର ବିରିୟାନୀ।
ବିରିୟାନୀ, ଚିକେନ ବିରିୟାନୀ ନାଇଁ?
ଚିକେନ ବିରିୟାନୀ।
ଏଇପଟେ ଯୋଉ ହାଣ୍ଡି ଗୁଡ଼ା ଅଛି, ହାଣ୍ଡିରେ ବିରିୟାନୀ ଦିଆହଉଛି।
ଏ ହାଣ୍ଡି।
ଆଚ୍ଛା, ଇଏ ମାଛ
ଏ ମାଛ ଭଜା, ମାଛ ଝୋଳ।
ଆଉ ଏପଟେ ଯୋଉ ଅଛି?
ଏଟା ହଉଛି ଆମର ମଟନ କରି।
ଇଏ?
ଏ ମଟନ ସାଥେ ଆଳୁ ଝୋଳ।
ଝୋଳଟା ତାର ଆଳୁ ଝୋଳ।
ସେକେଣ୍ଡ ଟାଇମ୍ ଏଇଟା ହଉଛି ଆମର ସାଦା ଉପରେ ବେଙ୍ଗଣ ଆଉ ଟମାଟୋ ଚଟଣି। ପଖାଳ ଭାତ ସାଥିରେ।
ଏପଟେ?
ଏଇଟା କାକୁଡ଼ି ସାଲାଡ।
ସାଲାଡ।
ଇଏ ପଖାଳ ବାଲା ପାଇଁ।
ଆଚ୍ଛା, ପଖାଳ ବାଲାଙ୍କ ପାଇଁ।
ଏଇଟା ଆଳୁ କରେଲା ଭଜା ପଖାଳ ବାଲା ପାଇଁ।
ହୁଁ ହୁଁ
ଏଠି ବଡ଼ି ଚୁରା।
ବଡ଼ଚୁରା।
ପଖାଳ ବାଲା ପାଇଁ।
ପଖାଳ ବାଲାଙ୍କ ପାଇଁ।
ଏଇଟା ଆଳୁ ଭର୍ତ୍ତା। ସାଦା ମିଲ୍ ଯିଏ ଖାଉଛନ୍ତି।
ସାଦା ମିଲ୍ ଯୋଉମାନେ।
ଏଇଟା ସାଦା ଘାଣ୍ଟ, ସାଦା ମିଲ୍ ବାଲା ପାଇଁ। ଏଇଟା ହଉଛି ଆମର ଡାଲି।
ଇଏ ଡାଲି।
ଏଇଟା ଚିକେନ, ମାଛ, ସାଦା ମିଲ୍ ଖାଇଲା ଲୋକ ପାଇଁ ଏଇଟା ଡାଲି। ଏଇଟା ହଉଛି ସମସ୍ତ ପାଇଁ ରାଇତା, ସମସ୍ତ ପାଇଁ, ମଟନ, ଚିକେନ, ମାଛ ଯିଏ ଖାଉଛି, ଯିଏ ଯାହା ଖାଉଛି, ତାଙ୍କ ପାଇଁ ରାଇତା।
ରାଇତା।
ଏଇଟା ହଉଛି ଚୁଙ୍ଗୁଡ଼ି ଆଉ ମୁଣ୍ଡ ପଡ଼ିକି ଘାଣ୍ଟ।
ଚିଙ୍ଗୁଡ଼ି ଆଉ ମୁଣ୍ଡ ପୋଡ଼ି ଘାଣ୍ଟ।
ମଟନ ଆଉ ଚିକେନ, ମାଛ ଖାଇଲା ଲୋକ ପାଇଁ।
ଆଚ୍ଛା, ଏଇଟା?
ଏଇଟା ହଉଛି ଯେ ମଟନ ଖାଉଛନ୍ତି ସ୍ପେଶାଲ ମିଲ୍। ମଟନ ମିଲ୍ ଯିଏ ଖାଉଛନ୍ତି ତାଙ୍କ ପାଇଁ ମଟନ ଡାଲି।
ମଟନ ଡାଲି।
ମଟନ ହାଡ଼, ଚର୍ବି, କିମା ପଡ଼ିକି ମସୁର ଡାଲି।
ହଁ ହଁ
ଏଇଟା ହଉଛି ଆମର ମାଛ କରି, ମାଛ।
ମାଛ ଖାଇଲେ ନାଇଁ?
ହଁ, ମାଛ କରି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ 1 ବାଜିଲା, ତ କଷ୍ଟମର ତା ଉପରକୁ ତା ପଛ ତା ପଛ ଆସୁଛନ୍ତି। ତାପରେ ବି ଖରାଟା ପ୍ରବଳ ହଉଛି, ଟିକେ କଷ୍ଟମର ଗହଳି କମ୍ ଅଛି, ନହେଲେ ଆହୁରି ଭିଡ଼ ହୁଅନ୍ତା ଏଇ ଜାଗାରେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଜଣେ ଆମର କଷ୍ଟମର ଭାଇ ବସିଛନ୍ତି, ଖାଉଛନ୍ତି, ତ ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ମାନେ ଫିଡବ୍ୟାକଟା ଅଛି ଆଉ ଟେଷ୍ଟ କ'ଣ ଅଛି କ'ଣ ନାହିଁ, ସେ କହିବେ କିଛି। ତ ଭାଇ, ଗୁଡ୍ ଆଫ୍ଟରନୁନ୍।
Good afternoon.
ଆପଣ ଫାର୍ଷ୍ଟ ଟାଇମ୍ ନା ଆସିକି ରେଗୁଲାର?
ମୁଁ ରେଗୁଲାର।
ରେଗୁଲାର ଖାଆନ୍ତି। କ'ଣ କହିବେ, ଏଇ ଯୋଉ ନିଆରା ମାନେ ଆଇଡିଆରେ ପୁରା ପିତ୍ତଳରେ ଦଉଛନ୍ତି ଖାଇବାକୁ, ତାପରେ ମଟନ, ଚିକେନ, ଟେଷ୍ଟ କେମିତି କ'ଣ ଅଛି ଆଉ ଏଇ ଯୋଉ ପିତ୍ତଳରେ ଦଉଛନ୍ତି କେମିତି କଣ?
ଆକ୍ଚୁଆଲି ଟେଲିଂ ଅନେଷ୍ଟଲି, ଫାର୍ଷ୍ଟ ତାଙ୍କର ବହୁତ ଭଲ ଥିଲା ଫୁଡ। ମୁଁ ମନ୍ଥଲି ପାଞ୍ଚ ଛଅ ଥର ଆସେ। ଆମ ଘର ଆକ୍ଚୁଆଲି ଜଗତସିଂହପୁର।
ପାଞ୍ଚ ଛଅ ଥର।
ଜଗତସିଂହପୁର ମୁଁ ବସ୍ ମଟନ ଖାଇବାକୁ ଆସେ।
ମାନେ ଜଗତସିଂହପୁରରେ ଆପଣ ଏଇଠିକି ଆସନ୍ତି ପୁରା ଖାଲି ମଟନ ଖାଇବା ପାଇଁ ଯାଉ?
ଏଇଠି ମଟନ ବଟ୍ ଅଇକା ମତେ ଏତେ ଟେଷ୍ଟ ଲାଗୁନି।
ଆଚ୍ଛା। ଟିକେ କମି ଯାଇଛି।
କମି ଯାଇଛି ଟେଷ୍ଟ। ଜାଣିନାହିଁ ଖୁବ ଡିଫରେନ୍ସ।
ଆଗରୁ but ଥିଲା ଭଲ।
ଆଗରୁ ଭଲ ଥିଲା।
ଏବେ ଟିକେ
ମିନିମମ୍ ଇଠୁ ମୋ ଘର 80 କିଲୋମିଟର, 80 କିଲୋମିଟର ମୁଁ ଆସେ ବସ୍ ମଟନ ଖାଇବାକୁ। ଆମେ ଫୁଡ ଲଭର ଆକ୍ଚୁଆଲି, ସେଥିପାଇଁ। ବଟ୍ ଆଜ୍ଞା ମତେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇ ଯେମିତି କୁହନ୍ତି 80 କିଲୋମିଟର ସେ ଆସନ୍ତି, ମାନେ ଜଗତସିଂହପୁର ଏରିଆରେ ତାଙ୍କ ଭାଇଙ୍କର ଘର। ଆଗରୁ ବହୁତ ଥର ଆସିକି ଖାଇଛନ୍ତି, ଆଗ ଅପେକ୍ଷା ଟେଷ୍ଟ ଭଲ। ଆଗରୁ ବହୁତ ବଢିଆ ଟେଷ୍ଟ ଥିଲା, ଭାଇ କହିବା କଥା ଏବେ ଟିକେ ଟେଷ୍ଟରେ ଟିକେ ଫରକ ଆସି ଟିକେ କମିଯାଇଛି। ତ thank you ଭାଇ, ଆମର ଅନେଷ୍ଟ ରିଭ୍ୟୁ ଦେଲେ। ତ thank you ଭାଇ, ଆପଣ ଏନ୍ଜୟ କରନ୍ତୁ ଆପଣଙ୍କ ମିଲ୍।
Thank you.
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଆହୁରି କଷ୍ଟମର ମାନେ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା, ଫିଡବ୍ୟାକଟା ନେବା। ତ ଭାଇ ଜଣେ ଏଇଟା ଆମର ଖାଉଛନ୍ତି। ଭାଇ, କେମିତି କ'ଣ ଅଛି ଟେଷ୍ଟ?
ବହୁତ ବଢିଆ ଅଛି।
ବହୁତ ବଢିଆ ଅଛି। ମ୍ୟାଡାମ, ଏ ଯୋଉ ପିତ୍ତଳରେ ଦଉଛନ୍ତି, କେମିତି କ'ଣ ଆପଣଙ୍କୁ କ'ଣ ଲାଗୁଛି?
ହଁ, ଟେଷ୍ଟ ବି ଭଲ ଅଛି।
ଭଲ ଅଛି। ସାର୍, ଆପଣ କ'ଣ କହିବେ?
ଭଲ ଅଛି, ଦିଥର ଟ୍ରାଏ କଲିଣି, ଭଲ ଲାଗୁଛି।
ଦିଥର ଖାଇଲେଣି?
ଆଜ୍ଞା।
ଆପଣ ଯାହା ବି ତରକାରୀ ସବୁ ଟେଷ୍ଟ ଅଛି ନା ନାହିଁ?
ଠିକ ଠାକ ଅଛି ସବୁ।
ମ୍ୟାଡାମ, କ'ଣ କହିବେ?
ବହୁତ ଭଲ ଅଛି ଆଉ ପିତ୍ତଳ ସିଷ୍ଟମରେ ଦବା ଖାଇବାଟା ସେଟା ବହୁତ ୟୁନିକ୍ ଅଛି, ବହୁତ ଭଲ ଲାଗୁଛି।
ୟୁନିକ୍ ଅଛି ନାଇଁ?
ଆଜ୍ଞା।
ସାର୍, ଆପଣ କିଛି କହିବେ?
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା, ଭଲ ଅଛି ଟେଷ୍ଟ।
ଟେଷ୍ଟ ଅଛି ନା ବହୁତ ବଢିଆ। ସାର୍, ଆପଣ?
ମୋର ବି ସେଇ ଫାର୍ଷ୍ଟ ଟାଇମ୍, ଭଲ ଅଛି, ଖାଦ୍ୟ ଭଲ ଅଛି।
ତ ଫ୍ରେଣ୍ଡସ୍, ଇଏ ଆମର କଷ୍ଟମର ମାନଙ୍କର ଅନେଷ୍ଟ ରିଭ୍ୟୁ ଥିଲା। ତ ସାର୍ ମାନେ ଆଉ ମାନେ ଆମର ଲେଡିଜ କଷ୍ଟମର ଯାହା ବି କହିଲେ, ତ ସେ ଅନୁସାରେ ଟେଷ୍ଟ ବହୁତ ବଢିଆ ଅଛି। ତ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ବହୁତ ବଢିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଫ୍ରେଣ୍ଡସ୍, ଭିଡ଼ ଦେଖୁଥିବେ କୋଉ ଭଳିଆ ସବୁ, ମାନେ ଯେତିକି ଯେତିକି ଛୋଟ ଛୋଟ ଚାମ୍ବର ଭଳିଆ ହେଇଛି, ପୁରା ତ ଫୁଲ୍। ତ ମୁଁ ଦେଖେଇ ଦଉଛି, ସେପଟ ଫୁଲ୍, ଏପଟେ ବି ପୁରା ଫୁଲ୍, ଏପଟେ ବି ଭାଇମାନେ ବସିଛନ୍ତି, ଏପଟେ ବି ଦିଟା ଯାକ ଫୁଲ୍ ଅଛି, ଭିତରେ ବସିଛନ୍ତି, ଦେଖିପାରୁଥିବେ। ଆଉ ଭିତରେ ଚାଲନ୍ତୁ ଦେଖୁଛି, ଭିତରେ ତ ଆହୁରି ଜାମ୍ ଅଛି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ନା, ଅଲଗା ପ୍ରକାର ଭିଡ଼ ଅଛି ପୁରା ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିତ୍ତଳ ଥାଳି ଆସିଗଲା, ମଟନ ଥାଳି। ତ ମୁଁ ଆଇଟମ୍ କ'ଣ କ'ଣ ମଗେଇଛି ଆପଣଙ୍କୁ ଦେଖେଇ ଦଉଛି। ଏସବୁ ପିତ୍ତଳରେ ଆସିଛି ଆମର ଭାତ, ଇଏ ଗଲା ପାମ୍ପଡ଼, ଇଏ ଗୋଟେ ରହିଲା ଆମର ଛେଞ୍ଚେଡ଼ା ତରକାରୀ ଗୋଟେ, ଇଏ ହେଉଛି ଆମର ବନରାଜ କୁକୁଡ଼ା ଚିକେନର ଯୋଉ ତା ତରକାରୀ, ଇଏ ହେଉଛି ମଟନ ଝୋଳ ଆମର, ଇଏ ହେଉଛି ଗୋଟେ ସ୍ପେଶାଲ, ଏଇଟା ମୁଁ ଖାଇନି କେବେ, ଏଇଟା ହେଉଛି ମଟନ ଡାଲମାଟା ଗୋଟେ ଆସିଛି, ଆଉ ଇଏ ଆମର ଦହି ଟିକେ ଆସିଛି। ତ ଏତିକି ଟେଷ୍ଟ କରିବା। ଆଉ ପାଣି ବି ଦେଖୁଥିବେ, ମୁଁ ଯେମିତି କହୁଥିଲି, ପାଣି ବି ଗ୍ଲାସରେ, ମାନେ ପିତ୍ତଳ ଗ୍ଲାସରେ। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଅଛି ଟେଷ୍ଟ ମୁଁ ଆପଣଙ୍କୁ କହୁଛି। ମଟନ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ ଅଛି। ଏ ନଳି ପିସ୍ଟା ବି ଆସିଛି ଆମ ପାଖକୁ। ଦେଖୁଥିବେ, ଏକ, ଦୁଇ, ତିନି, ଚାରି ପିସ୍ ମଟନ ଅଛି ମଟନରେ, ଆଉ ଗୋଟେ ଆଳୁ ଝୋଳ। ଚିକେନ ବି ସେଇଭଳିଆ, ଏକ, ଦୁଇ, ତିନି, ଚାରି ପିସ୍ ଚିକେନ ଆଉ ଗ୍ରେଭିଟାର ଅଛି। ଆଉ ଇଏ ମଟନ ଡାଲମାରେ ଭାଇ ଯେମିତି କହୁଥିଲେ ଆମର ରୋଷେଇଆ ଭାଇ, ଏଥିରେ ଅଛି ଚର୍ବି ଆଉ ମଟନର ସବୁ ଇଏ ଗୁଡ଼ାକ କିମା ହେଇକି ସେ ଭିତରେ ପଡ଼ିଛି। ଆଉ ମଟନ ଝୋଳ ଯୋଉ ଟେଷ୍ଟ ଅଛି, ଝୋଳ ତ ଟେଷ୍ଟ ଅଛି, କିନ୍ତୁ ମଟନଟା ଆଜି ସିଝିନି ଟିକେ ଏତେ, ଯାହା ଜଣା ପଡୁଛି।
ତ ଫ୍ରେଣ୍ଡସ୍, ଇଏ ତ ହେଉଛି ଆମର ମଟନ ଥାଳି। ଆପଣ ଯଦି ଦେଖିନାହାନ୍ତି ମୋର ଘିଅ ଅନ୍ନ ମଟନ, ଯୋଉଟାକି ଆମେ ପୁରୀରେ ଖାଇଥିଲେ, ପୁରୀ ହୋଟେଲରେ, ତ ଆପଣ ଭିଡ଼ିଓର କର୍ଣ୍ଣରରେ ଆପଣ I button ଦେଖୁଥିବେ, ସେଟାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ ସେ ଭିଡ଼ିଓ। ତ ଓଭରଅଲ୍ ଏକ୍ସପିରିଏନ୍ସ ଯଦି କହିବି, ବହୁତ ବଢ଼ିଆ ଅଛି। ମାନେ ପିତ୍ତଳରେ ଯେଉଁ ଦଉଛନ୍ତି ଯେଉଁ ଖାଇବାକୁ, ମାନେ ମୁଁ ତ ଖାଇନଥିଲି କେବେ ଆଗରୁ, ଛୋଟବେଳେ ଖାଇଥିଲି ଆମ ଘରେ ଯେତେବେଳେ ଥିଲା। ଏବେ ତ ଷ୍ଟିଲରେ ଖିଆ ହେଉଛି, ବଟ୍ ପିତ୍ତଳର ଯେଉଁ କନସେପ୍ଟଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇ ବନରାଜ ଯେଉଁ ଚିକେନଟା ଦେଇଛନ୍ତି ମୋତେ ସ୍ପେଶାଲି, ଏଇଟା ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଅଛି। ଆଉ ଚିକେନଟା ଟେଷ୍ଟ ଅଛି, ଯେଉଁ ମଟନଟା ଟେଷ୍ଟ ଅଛି, ବଟ୍ ଟିକେ ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ସିଝିଲେ ବେଟର ହେଇଥାନ୍ତା। ଏଇ ଯେଉଁ ମଟନ ଡାଲମା, ଇଏ ବି ବହୁତ ବଢ଼ିଆ ଲାଗିଲା ଖାଇଲି। ଆଉ ଚର୍ବି ଗୁଡ଼ା ଯେଉଁ ପଡ଼ିକି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଜଲ୍ଦି ଜଲ୍ଦି ଯାଉ ମାଡ଼ି ଆସନ୍ତୁ ଆଉ ଟେଷ୍ଟ କରିକି ଦେଖନ୍ତୁ କେମିତି କ'ଣ ଅଛି, ତାପରେ କହିବେ। ତ ଆପଣଙ୍କୁ ଆଡ୍ରେସଟା ମୁଁ କହୁଛି, ଏ ଆଡ୍ରେସ୍ ହେଉଛି ହାଇଟେକ୍ ସ୍କୋୟାର ପାଖରେ ଅଛି। ମୁଁ ପ୍ରପର ପ୍ରାୟ କହିପାରିବିନି, ବଟ୍ ଆପଣଙ୍କୁ ଗୁଗଲ ମ୍ୟାପ୍ର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ପକାଇ ଦେଇଥିବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଯାହା ବି ଯେତେ ବି ତରକାରୀ ହେଇଛି, ଯାହା ବି ଖାଇବେ ଆପଣ, ସବୁଗୁଡ଼ା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣ ବି ଆସନ୍ତୁ, ମାଡ଼ି ଆସନ୍ତୁ ଜାଗାକୁ ଖାଇବାକୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା ଆଉ ଟେଷ୍ଟ ବହୁତ ବବାଲ ଥିଲା। ଆପଣ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି, ଆଉ ଏତେ ଭିଡ଼ ହେଉଛି, ଅବଭିୟସଲି ମାନେ ଟେଷ୍ଟ ତ ଅଛି, ସେଥିପାଇଁ ଏତେ ଭିଡ଼ ହେଉଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସନ୍ତୁ ଭାରି, ମାର ହାଣ୍ଡିଶାଳ, ମଦର୍ସ କିଚେନ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ।